Friends, welcome to Odia Tech Talk. ଆଜି ମୁଁ ଏକ୍ସପ୍ଲେନ୍ କରିବି ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ରେ ଆପଣମାନେ ଜାଣିଥିବେ କି ମହାଦେବ ବୁକ୍ କିପିଂ ଆପ୍ ଉପରେ ଯେଉଁଟା ଗୋଟେ ସ୍କାମ୍ ହେଇଛି। ସେ ସ୍କାମ୍ଟି କ'ଣ, ସେ ସ୍କାମ୍ ବିଷୟରେ ଆପଣ ପୁରା ଡିଟେଲ୍ସ ଜଣେଇବି। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ସ୍ପେଶାଲ ରିକ୍ୱେଷ୍ଟ ହେଲା କି ଏ ସ୍କାମ୍ଠୁ ଆପଣ ଯେତେ ଏଇଭଳିଆ ଆପ୍ ଆଉ ସ୍କାମ୍ ଠାରୁ ଆପଣ ଯେତେ ଦୂରେଇକି ରହିବେ, ଆପଣଙ୍କ ପାଇଁ ସେତେ ଭଲ। ଏ ଭିଡ଼ିଓରେ ମୁଁ ପୁରା ଏକ୍ସପ୍ଲେନ୍ କରିବି, ଆପଣ ଆସନ୍ତୁ ଜାଣିବା। ବର୍ତ୍ତମାନ ଯଦି ମୁଁ ଗୁଗୁଲ କ୍ରୋମ୍ରେ ଯାଇକି ଆପଣ ଜଷ୍ଟ ଦେଖାଉଛି ମହାଦେବ ଆପ୍ ସ୍କାମ୍। ମହାଦେବ ଆପ୍ ସ୍କାମ୍ରେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଧର Mahadev online betting, the biggest scam of the Bollywood. ସବୁ ହିରୋ ବହୁତ ଗୁଡ଼ିଏ ହିରୋ ହିରୋଇନ୍ ମାନେ ଯେମିତି ରଣବୀର କାପୁର, ଟାଇଗର ସରଫ, ଶ୍ରଦ୍ଧା କାପୁର ଆଉ ନେହା କକ୍କର, ଏଇଭଳିଆ ବହୁତ ଗୁଡ଼ିଏ ଭଲ ଭଲ ସେଲିବ୍ରିଟି ମାନେ ଏଇ ଆପ୍ ମାଧ୍ୟମରେ ଫସି ଯାଇଛନ୍ତି। ଇଡି ସେମାନଙ୍କୁ ସମନ କରୁଛି। ଆପଣମାନେ ବର୍ତ୍ତମାନ ଭାବୁଥିବେ କି ଏମାନେ କେମିତି ମାନେ କ'ଣ ଚିଟିଂ କଲେ? ଏମାନେ ଆକ୍ଚୁଆଲି ଚିଟିଂ କରିନାହାନ୍ତି, ସେଲିବ୍ରିଟି ମାନେ ଚିଟିଂ କରିନାହାନ୍ତି, କିନ୍ତୁ ସେମାନଙ୍କୁ ୟୁଜ୍ କରିକି ଏଇ ଦୁଇ ଜଣ ସାଙ୍ଗ ଇଏ କରିଛନ୍ତି, ମାନେ ସାଧାରଣ ଜନତାକୁ ଠକିଛନ୍ତି। ତେଣୁ କେମିତି କରିଛନ୍ତି ଆସନ୍ତୁ ଜାଣିବା। ଯୋଉଠି ଠକିକି ସେ ଦୁବାଇରେ ଜଣେ ସେଥିରୁ ବି ବାହା ହେଇ ପଡ଼ିଛି କ୍ୟାସ୍ରେ। ତେଣୁ ଆସନ୍ତୁ ପୁରା କ୍ଲିୟରଲି ଜାଣିବା। ଏଇସବୁ ଜିନିଷ ଜାଣିଲା ପରେ ଆପଣ ବୁଝିପାରିବେ ଯେ କି କେମିତି ଅନଲାଇନ୍ ବେଟିଂ ଆପ୍ଟା ଆପଣ ଆମମାନଙ୍କ ପାଇଁ କେତେ କ୍ଷତିକାରକ, ସେଠାରୁ କେତେ ଦୂରେଇକି ରହିବା। ଚାଲନ୍ତୁ ନଜର ପକାଇବା ପ୍ରଥମେ ନ୍ୟୁଜ୍ ଉପରେ କେମିତି କ'ଣ ହେଇଛି। ଏଟା ହେଲା ABP live news, ଯୋଉଟାକି ଏଇ ବିଷୟରେ ଲେଖିଛି ସେ clearly, running from a juice and tyre shop. ମାନେ ଜଣଙ୍କର ହେଲା ଗୋଟେ ଜୁସ୍ ଦୋକାନ, ଆଉ ଜଣଙ୍କର ହେଲା ଟାୟାର ଦୋକାନ। ଛତିଶଗଡ଼ ବିଲାରୀରେ ଥିଲା। ସେମାନେ ସେଇଠି ଏଷ୍ଟାବ୍ଲିଶ ହେଇଥିଲେ। ସେମାନେ ସେଇଠୁ ଏଷ୍ଟାବ୍ଲିଶ ହେଇକି କି ଷ୍ଟାର୍ଟ କରିଥିଲେ ଦୁଇ ଜଣ ସାଙ୍ଗ ମିଶିକି, ତାଙ୍କ ନାଁ ମୁଁ କହିବି। ଆଉ ଦୁଇ ଜଣ ସାଙ୍ଗ ମିଶିକି ପ୍ରଥମେ ଜଣେ ଜୁସ୍ ଦୋକାନୀ, ଟାୟାର ଦୋକାନୀ ଷ୍ଟାର୍ଟ କଲେ। ଇଲିଗାଲ ବେଟିଂ ଉପରେ ପ୍ରଥମେ ଷ୍ଟାର୍ଟ କଲେ। ସେଇ ଷ୍ଟାର୍ଟ କରିକି ସେମାନେ ଧୀରେ ଧୀରେ ପଇସା ରୋଜଗାର କରିକି ଯାଇକି ୟୁଏଇରେ ଏଷ୍ଟାବ୍ଲିଶ ହେଇକି ସେଠୁ ହାଉଲା ନେଟୱାର୍କ ଚଲେଇଲେ। ହାଉଲା ନେଟୱାର୍କ ମାନେ ହେଲା ବିନା ଆକାଉଣ୍ଟରେ କିମ୍ବା ବ୍ଲାକ୍ ମନି କି ଆପଣ କେମିତି ଟ୍ରାନ୍ସଫର କରିବେ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ, ଆପଣ କେମିତି କ୍ୟାଶ ଟ୍ରାନ୍ସଫର କରିବେ ବିନା ଟ୍ରାଞ୍ଜାକ୍ସନ ଡିଟେଲ୍ସରେ, ସେଟାକୁ ହାୱଲା କୁହନ୍ତି। ହାୱଲା ନେଟୱାର୍କ ସେପାରେଟ ବହୁତ ବଡ଼ ବଡ଼ ନେଟୱାର୍କ ଅଛି। ଏମାନେ କ'ଣ କରୁଛନ୍ତି, ସେ ନେଟୱାର୍କକୁ ୟୁଜ୍ କେମିତି ଭଲସେ କରୁଛନ୍ତି ଆଉ ଲୋକଙ୍କୁ କେମିତି ଏକ୍ସପ୍ଲୋଇଟ୍ କରିକି ପଇସା ନେଇଯାଇଛନ୍ତି, ଆଜି ବି ନେଉଛନ୍ତି। ତେଣୁ ବର୍ତ୍ତମାନ ସେଟା ଜଣା ପଡ଼ିଛି। କେମିତି ଜଣା ପଡ଼ିଲା ଆସନ୍ତୁ ଜାଣିବା। ପ୍ରଥମେ ଜଣେ ଏସପି ଦୁର୍ଗରେ ଯିଏ ଅଭିଷେକ ପଲ୍ଲବ, କିଛିଟା କମ୍ପ୍ଲେନ ପରେ ସିଏ କିଛିଟା କମ୍ପ୍ଲେନ ଆସିଲା ପରେ ତାଙ୍କ କତିକି ସିଏ ଯୋଉ କମ୍ପ୍ଲେନ ମାନେ କିଛି ଲୋକ ଠକି ଯାଇଛନ୍ତି, ସେଇ କମ୍ପ୍ଲେନ ଆସିଲା ପରେ ସେଇ ଯୋଉମାନେ ତାଙ୍କୁ ଠକିଥିଲେ ସେମାନଙ୍କୁ ଆରେଷ୍ଟ କରିକି ଯେତେବେଳେ ଏଇ ଗେମ୍ବଲିଂ ଆପ୍ ଉପରେ ଇନଫର୍ମେସନ କଲେକ୍ଟ କଲେ, ସେ ଜାଣିବାକୁ ପାଇଲେ ଯେ ଦୁଇ ଜଣ ଲୋକ ଯିଏକି ମାଷ୍ଟର ମାଇଣ୍ଡ ଆପ୍ ଉପରେ, ସିଏ ହେଲେ ସୌରଭ ଚନ୍ଦାକର, ରବି ଉପଲ। ସୌରଭ ଚନ୍ଦାକର ହେଲା, ସୌରଭ ଯିଏ ସିଏ ହେଲା କି ଜୁସ୍ ଦୋକାନୀ କିମ୍ବା ଫଳ ଦୋକାନୀ ତାକୁ କହିପାରିବି, ରବି ଉପରେ ହେଲା ଟାୟାର ଦୋକାନୀ। ଏଇ ଦି ଜଣ ତାକୁ ଦି ଜଣ ଦିଟା ଲୋକ ମିଶିକି ଗୋଟେ ନେଟୱାର୍କ ବନେଇକି ପଇସାକୁ ବହୁତ ଠକୁଛନ୍ତି ବୋଲି ଆମେ ଜାଣିଲୁ। ଆପଣମାନେ ଦେଖିପାରୁଥିବେ ଯୋଉ ଦୁଇ ଜଣଙ୍କ ନାଁ କହିଲି ବର୍ତ୍ତମାନ, ସୌରଭ ଚନ୍ଦାକର, ରବି ଉପଲ। ସେମାନେ କ'ଣ କରୁଥିଲେ କି ଅନଲାଇନ ବର୍ତ୍ତମାନ ଧର ଆପଣ ଗୋଟେ ଅନଲାଇନରେ ବେଟିଂ କରିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ଏଇ ହାୱଲା ଅପରେସନରେ ଆପଣଙ୍କୁ ପ୍ରଥମେ ଆଇଡି ଦରକାର। ଯୋଉ ଆଇଡିଟା ପାଇଁ ସେ ଫ୍ରାଞ୍ଚାଇଜ ଖୋଲି ବସିଥିଲେ। ସେ ଫ୍ରାଞ୍ଚାଇଜ ମାନେ କ'ଣ କି ସେମାନେ ଧରାଯାଉ ଗୋଟେ ଅନଲାଇନ ଆକାଉଣ୍ଟଟେ ଖୋଲିଦେଲେ ସେମାନଙ୍କୁ 10,000 ଟଙ୍କା ଦେବେ। ଧରାଯାଉ ମୁଁ ଜଣେ ବେଟିଂ କରିବାକୁ ଚାହୁଁଛି, ମୋତେ ଗୋଟେ ଆଇଡି ଦରକାର ହାୱଲା ନେଟୱାର୍କରେ। ମୁଁ ଯଦି ବେଟିଂ ଇଲିଗାଲ ଆକ୍ଟଟା, ଯଦି ମୁଁ ବେଟିଂ କରିବାକୁ ଚାହୁଁଛି, ଇଭିନ୍ ବି କ୍ରିକେଟ କିମ୍ବା ଫୁଟବଲ କିମ୍ବା ଯେକୌଣସି ଗେମ୍ରେ ବେଟିଂ କରିବାକୁ ଚାହୁଁଛି, ମୋତେ ଗୋଟେ ଆଇଡି ଦରକାର ଯୋଉଥିରେ ମୁଁ ପଇସା ପାଇପାରିବି ମୁଁ ଯଦି ଜିତିଲି। ତେଣୁ ସେ ବେଟିଂ କରିବାକୁ ହେଲେ ତାକୁ ଆଇଡି ଖୋଲିବାକୁ ହେଲେ ସେ ତାର ଫ୍ରାଞ୍ଚାଇଜ ସେ ରଖିଥିଲା, ଯୋଉ ଫ୍ରାଞ୍ଚାଇଜ ମାଧ୍ୟମରେ ସେ ଖୋଲଉଥିଲା, ସେ ଫ୍ରାଞ୍ଚାଇଜକୁ ସେ 10,000 ଟଙ୍କା ଦଉଥିଲା। ତା ସହିତ ସେ ଆପଣଙ୍କୁ ଗୋଟେ ବ୍ୟାଙ୍କ କାର୍ଡ ଆଉ ଆକାଉଣ୍ଟ ନମ୍ବର ବି ଦେଇ ଦଉଥିଲା, ଯୋଉଥିରେ ଆପଣ ସବୁ ଜିନିଷ କରିପାରିବେ। ତା ଭିତରେ ଆପଣ ପଇସା ଇଏ ଉଠେଇ ପାରିବେ କିମ୍ବା ପଇସା ଡିପୋଜିଟ୍ କରିପାରିବେ। ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇଠି ମୁଁ ବର୍ତ୍ତମାନ ଖୋଲିଛି, ଏଇଟାକୁ ଦେଖିବେ ମହାଦେବ ବୁକ୍ ଆପ୍ ହୋମକୁ ଯଦି ଯିବି, ତା ଭିତରେ ସେ କେତେ ଗୁଡ଼ିଏ ଜିନିଷ ରଖିଛି ଦେଖନ୍ତୁ, ବହୁତ ଗୁଡ଼ିଏ ଆଭେଲେବୁଲ ସାଇଟ୍ସ।
ମହାଦେବ ବୁକ୍ ଅନଲାଇନ୍ 2% ଡିପୋଜିଟ୍ କହୁଛି, 2% ବୋନସ୍ କହୁଛି ଏଭ୍ରି ଟ୍ରାଞ୍ଜାକ୍ସନ୍ରେ। ମିନିମମ୍ 500 ଟଙ୍କା ଦରକାର। ମୁଁ ଏଇଟା 500 ଟଙ୍କାଟା କେମିତି କ'ଣ କରିବ କହୁଛି, କେମିତି ଏଇଟା ଲସ୍ ହେବ ଆପଣଙ୍କୁ ବୁଝେଇବି ଶେଷରେ। ପ୍ରଥମେ ଆପଣ 10,000 ଟଙ୍କା ଦେଲେ 5% ବୋନସ୍ ଦେବ। ଏଇଟା ସବୁ ବୋନସ୍ ସବୁ ଟାଉଟ୍ରି, କିନ୍ତୁ ଆପଣଙ୍କୁ ସବୁ ଏଇଭଳିଆ ଆଡ଼ଭର୍ଟାଇଜ କରିକି କେଉଁ କେଉଁ ପ୍ରକାର କ୍ରିକେଟ ଫ୍ରିକେଟରେ କରିପାରିବେ କି। ବର୍ତ୍ତମାନ ସୁଦ୍ଧା 99 ଲକ୍ଷ ଲୋକ ତାକୁ ରେଜିଷ୍ଟର କରିଛନ୍ତି। 20+ ଅନଲାଇନ୍ ଆଇଡି, ମାନେ ଗୋଟେ ବିଭିନ୍ନ ପ୍ରକାର ଗେମ୍ ଯେଉଁ ଅଛି, ସେ ଗେମ୍ରେ ଆପଣଙ୍କୁ ଆଇଡି ଦେଇପାରିବ। ବୋନସ୍ ବି ଦେଉଛି, ଟିପ୍ସ ବି ଦେଉଛି, କିନ୍ତୁ ସେ ଶେଷରେ ଆପଣ ପଇସା ନେଇକି ଆପଣଙ୍କୁ ଦେଉଛି। ତେଣୁ ତା ଭିତରେ କେମିତି ଏଇଟା ତ ସେ କେମିତି ଆପଣ ଖୋଲିବେ, ତାର ସବୁ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ତା ସହିତ ସେ ଫ୍ରାଞ୍ଚାଇଜ, ସେ ବଢ଼ିଆ ନେଟୱାର୍କ ବନେଇଛି। ଆପଣଙ୍କୁ କିଛି ଅସୁବିଧା ହେବନି ଆକାଉଣ୍ଟ ଖୋଲିକି ପଇସା ପକେଇବାକୁ, ପଇସା ଆଣିବାକୁ ବି କିଛି ଅସୁବିଧା ହେବନି। କିନ୍ତୁ କେମିତି ଠକୁଛି ଆସନ୍ତୁ ଜାଣିବା। ଏଇ ୱେବସାଇଟ୍ ମାଧ୍ୟମରେ ସେ ଠକୁଥିଲା। ତେଣୁ ଆମେ ଆମ ଇଏକୁ ଗଲେ କେମିତି ଠକୁଥିଲା ପ୍ରଥମେ ଜାଣିବା। ଆସନ୍ତୁ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ଲିୟରଲି। ସେ ଦିଟା ଗୋଟେ ଆଇଡି ପାସୱାର୍ଡ ଦଉଥିଲା, ଯୋଉ ଆଇଡି ପାସୱାର୍ଡ ଦେଲା ପରେ ଆପଣ ସେଥିରେ ସବୁ ଜିନିଷ କଷ୍ଟିଂ ଇଏ କରିପାରିବେ, ଯେମିତି ପଇସା ପତ୍ର ପକେଇ ପାରିବେ, ଅନଲାଇନ୍ ଆକ୍ଟିଭିଟି ପାଇଁ କରିପାରିବେ। ଏଇଟା ଷ୍ଟାର୍ଟ ହେଇଥିଲା 2017ରେ। କୋଭିଡ ଟାଇମ୍ରେ ଲୋକ ବହୁତ ୟୁଜ୍ କରିଥିଲେ। ଓଡ଼ିଶାରେ ବି ଗୋଟେ ନ୍ୟୁଜ୍ ଶୁଣିଥିଲି, ଏଇଭଳିଆ ବେଟିଂ ଆପ୍ରେ ବହୁତ ଲୋକ ପଇସା ୟୁଜ୍ କରିଥିଲେ। ପ୍ୟାନେଲ ଓନର ମାଧ୍ୟମରେ ମଲ୍ଟିପୁଲ ଗ୍ରୁପ୍ କରିକି ମେସେଜିଂ ଆପ୍ ମାଧ୍ୟମରେ ସିଏ କରୁଥିଲା, ଯେଟାକି 200 କୋଟି ଦିନକୁ ସିଏ ରୋଜଗାର କରୁଥିଲା। Profit estimated 200 crore per day. କିନ୍ତୁ କେମିତି କରୁଥିଲା ସେ ଆପ୍ର ଯେଉଁ ପ୍ଲାଟଫର୍ମକୁ ସେ ରିଗ୍ଡ କରିଦେଇଥିଲା। ରିଗ୍ଡ ମାନେ ଚିଟିଂ କରେଇଦେଇଥିଲା। ଧରାଯାଉ ଆପଣ ଗୋଟେ କାର୍ଡ ଖେଳୁଛନ୍ତି କି ତାସ ଖେଳୁଛନ୍ତି, ତାସ ଖେଳିଲା ବେଳେ ଆପଣ ସାମ୍ନାରେ ବସିଛନ୍ତି, ଆଗ ଲୋକ ଚିଟିଂ କରୁଛି କି ନାହିଁ ଜାଣିପାରୁଛନ୍ତି। କିନ୍ତୁ ଏଠି ଅନଲାଇନରେ ଆପଣ କିଛି ଜାଣିନାହାନ୍ତି କିଏ ଚିଟିଂ କରୁଛି କିଏ। ମୁଁ 500 ଟଙ୍କା ଦେଲି, କିନ୍ତୁ ମୁଁ ଜିତିଲି କି ନାହିଁ ସତରେ ଜାଣିନି। ସେ ଆପ୍ ଆପଣଙ୍କୁ କହିଲା, ଲଡୁ ପକେଇଲା ଭଳିଆ ପକେଇଦେଲେ। ତେଣୁ ଆପଣ ଜାଣିନାହାନ୍ତି କ୍ଲିୟରଲି। ସିଏ କ'ଣ କରୁଥିଲା କି ପ୍ରଥମେ ଚାରିଥର ପାଞ୍ଚ ଥର ଆପଣଙ୍କୁ ଜିତେଇ ଦେବ। ଜିତେଇ ଦେଇକି ଦେଖ, even through user made initial profits, ଦୁଇଥର ତିନିଥର ଚାରିଥର ଆପଣଙ୍କୁ ଜାଣିକି ଜିତେଇ ଦେବ। ଛଅ ଥର ବେଳକୁ ସବୁ ନେଇକି ପଳେଇବ, ସୁନା ଗହଣା କତୁରୁ ଆରମ୍ଭ କରି ଯେତିକି ଆପଣ ସବୁ ବିକି ବାକି ଦେଇକି। ଥରେ ପ୍ରଥମେ ଦେଲା ଲକ୍ଷେ ଟଙ୍କା, ତାପରେ 2 ଲକ୍ଷ ଦେଲା, ତାପରେ 5 ଲକ୍ଷ ଦେଲା। ହଁ, ଆପଣ ଲୋଭରେ ଆସିକି ଶେଷରେ 50 ଲକ୍ଷ ପକେଇବେ। ସେ ଦେଖିଲା 50, ସେ ଜାଣିପାରୁଛି ନା ଆପଣ ତିନି ଥର ଯାଇକି ଚାରି ଥର ଆଇଲାଣି, ପାଞ୍ଚ ଥର ଆଇଲାଣି, ଛଅ ଥର ଆଇଲାଣି, ସାତ ଥର ପଇସା ଦେବ। 10 ଥର ବେଳକୁ ଆପଣ ପୁରା ଆହୁରି ପୁରା ପଇସା ଯେତିକି ଜିତିଥିବେ, ଆହୁରି ଘର ବାଡ଼ି ଜମିବାଡ଼ି ବିକିକି ଆଣିକି ପକେଇଦେବେ। ସେ ଜାଣିପାରିଲା, ନେଇକି ପଳେଇଲା। ତେଣୁ ସେ ଏମିତିଆ ହିଁ କରୁଥିଲା। ତାପରେ ସେ ଲୋକ ଆଉ ଦେଖାଦେବେନି। ଏଇ ଯେତେବେଳେ ଏମିତିଆ ହେଲା, ଲୋକ ଯାଇ କମ୍ପ୍ଲେନ ଦେଲା ପରେ ସାତ ଆଠଟା ଏଫଆଇଆର ହେଲା ପରେ ପୋଲିସ ତାକୁ ଖୋଜିଲା। ତେଣୁ ପୋଲିସ ଖୋଜି କିଛି ପାଇଥିଲା ଇନଫର୍ମେସନ। କିନ୍ତୁ ଏଇଟା କେମିତି ସ୍କାନରକୁ ଆସିଲା ସେଟା ଅଛି। ବର୍ତ୍ତମାନ ସ୍କାନରକୁ ଆସିବାର ମେନ୍ କାରଣ ହେଲା ସୌରଭ ଚନ୍ଦାକର, ଯିଏ ହେଉଛି ଫଳ ଦୋକାନୀ, ମୁଁ ତାକୁ ଫଳ ଦୋକାନୀ କହୁଛି, ଯିଏ ଫଳ ଦୋକାନୀ କଣ ଜୁସ୍ ଦୋକାନୀ, ସିଏ କ'ଣ କରିଥିଲା, ୟୁଏଇରେ ଗୋଟେ ବାହାଘର ନିଜେ ବାହା ହେଇଥିଲା, ଯୋଉ ବାହାଘରଟା ସୋସିଆଲ ମିଡିଆରେ ଭାଇରାଲ ଗଲା। କାହିଁକି ନା ସେ ବାହାଘରରେ ସେ 200 କୋଟି ଟଙ୍କା ଖର୍ଚ୍ଚ କରିଥିଲା। କେତେ କୋଟି ଟଙ୍କା? 200 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆଉ ୟୁଏଇରେ ଯେତେବେଳେ ବାହା ହେଇଥିଲା, 200 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଲକ୍ଜରୀ ହୋଟେଲ ଦୁବାଇରେ କରିଥିଲା, ବୁକିଂ କରିଥିଲା। ପ୍ରାଇଭେଟ ଜେଟ୍ ତାର ଘର ଲୋକଙ୍କୁ, ଯୋଉ ଫଳ ଦୋକାନୀ, ସେ ତା ଘର ଲୋକଙ୍କୁ ପ୍ରାଇଭେଟ ଜେଟ୍ରେ ଚଣ୍ଡିଗଡ଼, ସରି, ଛତିଶଗଡ଼ରୁ ନେଇକି ଯାଇଥିଲା। ଆଉ ହଉଛି ସେଭରାଲ ସେଲିବ୍ରିଟି, ବହୁତ ଗୁଡ଼ିଏ ସେଲିବ୍ରିଟି ଯେଉଁମାନଙ୍କ ନାଁ ମୁଁ ଏଇସବୁ ଦେଖୁଛନ୍ତି, ରଣବୀର କାପୁର, ଶ୍ରଦ୍ଧା କପୁର, ହେମା କୁରେଶୀ, ହିମା ଖାନ, ଏଇମାନେ, କପିଲ ଶର୍ମା, କୃଷ୍ଣା ଅଭିଷେକ, ଭାରତୀ ସିଂ, ଏଇଭଳିଆ ବହୁ, ନେହା କକ୍କର, ଏମାନେ ବହୁତ ଗୁଡ଼ିଏ ସେଲିବ୍ରିଟି ଯାଇକି ସେଠି ମଧ୍ୟ ପରଫର୍ମ କରିଥିଲେ। ଆଉ ଏଥିରୁ ରଣବୀର କାପୁର ଯିଏ ତାର ଆପ୍କୁ ସୋସିଆଲ ମିଡିଆରେ ସିଏ ଆଡଭର୍ଟାଇଜ ବି କରୁଛି। ଆପଣ ବର୍ତ୍ତମାନ ଦେଖିଥିବେ, ବର୍ତ୍ତମାନ ଓଡ଼ିଶାରେ ବହୁତ ୟୁଟ୍ୟୁବ ଚ୍ୟାନେଲ, ସେମାନେ କ'ଣ କରୁଛନ୍ତି କି ଆପ୍କୁ ବି ପ୍ରମୋଟ କରୁଛନ୍ତି। କହୁଛନ୍ତି ଯେ କ'ଣ ଆମର ଏଇ ସେଲିବ୍ରିଟି ଏ ଆପ୍ର ହଉଛନ୍ତି, କ'ଣ କୁହନ୍ତି, ଆପ୍କୁ ମାର୍କେଟିଂ କରାଉଛନ୍ତି। ମାନେ ସେ ସେଲିବ୍ରିଟିକି ବିଶ୍ୱାସ କରିକି ତମେ ସେ ଆପ୍ରେ ଅନଲାଇନ୍ ବେଟିଂ କର। ସେମିତି ଏଠି ରଣବୀର କାପୁରକୁ ବିଶ୍ୱାସ କରିକି ତମେ ସେ ଆପ୍ରେ ବେଟିଂ କର, ଯୋଉଟାକି ଆଡଭର୍ଟାଇଜ ପାଇଁ ସେମାନେ ସେ ଲୋକ ଦୁଇ ଜଣ ମିଶିକି ବଲିଉଡର ସେଲିବ୍ରିଟିକି ଧରିକି ଆଡଭର୍ଟାଇଜ କରେଇଛି ଲୋକମାନଙ୍କୁ ଠକିକି ପଇସା ନେବା ପାଇଁ। ଆପଣମାନେ କେୟାରଫୁଲ ରୁହନ୍ତୁ। ଯୋଉ ଆପ୍, ବହୁତ ଗୁଡ଼ିଏ ୟୁଟ୍ୟୁବ ୱେବସାଇଟ୍, ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ବହୁତ ଗୁଡ଼ିଏ ଓଡ଼ିଶା ବହୁତ ୟୁଟ୍ୟୁବ ୱେବସାଇଟ୍ ଅଛନ୍ତି, ସେମାନେ ମାର୍କେଟିଂ କରୁଛନ୍ତି, ତମକୁ ଫ୍ରି ପଇସା ମିଳିବ, ଫ୍ରି ବେଟିଂ କରିବ। ତାକୁ ଶେଷରେ କହୁଛନ୍ତି କି ତମେ କାହିଁକି ଆପ୍ଟାକୁ ୟୁଜ୍ କରିବ କି, କାହିଁକିନା ଏଇ ସେଲିବ୍ରିଟିଟା ସେ ଆପ୍ଟାକୁ ଇଏ କରିଛି, ମାନେ ଆଡଭର୍ଟାଇଜ କରିଛି, ସେ ଆପ୍ରେ ସେ ନିଜେ କଷ୍ଟମର ବି ଅଛି, ଏମିତିଆ କହିକି ତାକୁ ବିକେଇ ଦଉଛନ୍ତି ସେଲିବ୍ରିଟି ନାଁରେ। ଯେତେବେଳେ ମୁଁ ଧର ରଣବୀର କାପୁର ଫ୍ୟାନ୍, ମୋତେ ଜଣେ କହିଲା ଇଏ ରଣବୀର କାପୁର ଏକା ଆଡଭର୍ଟାଇଜ କରୁଛି, ତେଣୁ ମୁଁ ଆରାମସେ ନେଇଯିବି, ହଁ ରଣବୀର କାପୁର ତ। ତେଣୁ ରଣବୀର କାପୁର ଯେତିକି ଫ୍ୟାନ୍, ସେ ବେଟ୍ ସେ ଆପ୍କୁ ଆରାମସେ ୟୁଜ୍ କରିବେ ବିନା କିଛି ଇଏରେ। ତେଣୁ ଏଇଭଳିଆ ଜିନିଷରୁ ଦୂରେଇ ରୁହନ୍ତୁ। ତେଣୁ ନ୍ୟୁଜ୍ କ'ଣ ହେଲା? Reportedly paid 40 crore for the promoter betting platform. ତେଣୁ ସେମାନେ ଏଇ ଯେଉଁ ସବୁ ଏମାନେ ଯାଇକି ସବୁ ପରଫର୍ମ କଲେ, ସେମାନଙ୍କୁ ଆକାଉଣ୍ଟରେ ପଇସା ଦିଆହେଇନି, ସେମାନଙ୍କୁ କ୍ୟାସ୍ ଦିଆହେଇଛି। କ୍ୟାସ୍ କେମିତି ଦିଆହେଇଛି? ହାଇଲା ନେଟୱାର୍କରେ। ହାଇଲା ନେଟୱାର୍କ ଯୋଉଟା ଏକ୍ସପ୍ଲେନ୍ କଲି, ଯୋଉ ନେଟୱାର୍କରେ କିଛି ମା ବାପା ନାହାନ୍ତି, ପଇସା ଆପଣଙ୍କ ହାତରେ ପହଞ୍ଚିବ, କିନ୍ତୁ ପଇସା କେମିତି ଆଇଲା ଆପଣ ଜାଣିନଥିବେ। ସେ ନେଟୱାର୍କ ବର୍ତ୍ତମାନ କୋଭିଡ ଟାଇମରେ ବହୁତ ଚାଲିଥିଲା। ସେଇ ନେଟୱାର୍କକୁ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି। ତେଣୁ ଇଡି ଯେତେବେଳେ ଜାଣିଲା ଏଇସବୁ ଜିନିଷରେ, ଇଡି ଯାଇକି ରେଡ୍ କରିକି 417 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇଛି। ବର୍ତ୍ତମାନ ଇଡି ଏତିକି ପାଇଛି। ତାର ଏଟାକୁ ବର୍ତ୍ତମାନ ଏକ୍ସପେକ୍ଟ କରାହଉଛି ମିନିମମ୍ 5000 କରୋଡ଼ର ଘୋପଲା, ଯୋଉଟାକି ଆମେ ଏକ୍ସପ୍ଲେନ୍ କଲି ଏ ଆପ୍ରେ କିଏ ଆକ୍ଚୁଆଲି ମାଷ୍ଟର ମାଇଣ୍ଡ। ମାଷ୍ଟର ମାଇଣ୍ଡ ହେଲା ସୌରଭ ଚନ୍ଦ୍ରାକର, ରବି ଉପଲ ପ୍ରମୋଟର କରିଥିଲେ, ଯୋଉଟାକି ୟୁଏରେ ରହିକି ସବୁ ଜିନିଷ କରୁଛନ୍ତି, ଛତିଶଗଡ଼ରୁ ଇଏ ହେଇଥିଲେ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାଲକୁଲେସନ ଦେଖେଇବି, ଆକ୍ଚୁଆଲି କେମିତି ଆପଣ କେତେ ଟଙ୍କା ଏଥିରୁ ରୋଜଗାର କରିପାରିବେ, ରୋଜଗାର ସେମାନେ କରିଛନ୍ତି। ମୁଁ ଗୋଟେ କାଲକୁଲେଟର ଖୋଲିଲି। ଧରାଯାଉ ସେମାନେ କହୁଛନ୍ତି ମିନିମମ୍ ହେଉଛି 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆକାଉଣ୍ଟ ଖୋଲିବାକୁ। ଧରାଯାଉ ମୁଁ 500 ଟଙ୍କା ଦେଇକି ଆକାଉଣ୍ଟ ଖୋଲିଦେଲି, ମୋତେ 500 ଟଙ୍କା ପଳେଇଲା। ଏ ଧରାଯାଉ ଆପଣ ୱର୍ଷ୍ଟ କେସ୍ 500 ଟଙ୍କା ମୋର ବୁଡ଼ିଗଲା। ଧରାଯାଉ ଆପଣ ଭାବନ୍ତୁ ଗୋଟେ ଗାଁରେ ଯଦି 10ଟା ଲୋକ ତାଙ୍କୁ ମିଳିଗଲେ, ଗୋଟେ ଗାଁରୁ ସେ 5000 ଟଙ୍କା ଆରାମସେ ରୋଜଗାର କଲା। ଆମ ଗୋଟେ ଗାଁରୁ ହେଲେ ଗୋଟେ ପଞ୍ଚାୟତ ଅଫିସରୁ ଗୋଟେ ପଞ୍ଚାୟତ ଅଫିସରେ ପାଞ୍ଚଟା ଗାଁ, 10ଟା ଗାଁ ଅଛି, ପୁଣି 10 ଗୁଣି ଦିଅନ୍ତୁ। ଗୋଟେ ପଞ୍ଚାୟତ ଅଫିସରୁ ସେ 50,000 ଟଙ୍କା ରୋଜଗାର କଲା। କେତେ ପୁରା ଭାରତ ବର୍ଷରେ କେତେଟା ପଞ୍ଚାୟତ ଅଫିସ ଅଛି ଜାଣିଛନ୍ତି ଆପଣ? ଟୋଟାଲ 60,000 ପାଖେ, 55,000 କେତେ ଅଛନ୍ତି, 55,000 ପଞ୍ଚାୟତ ଅଛନ୍ତି କେବଳ। ଆପଣ ଗୁଗୁଲରେ ଚେକ୍ କରିଦେବେ, ଗୁଣନ 55,000 ମାରିଦେଲି, କେତେ ଟଙ୍କା ହେଲା? ଏକ ଦଶ, ଏଇଟା ହେଲା ହଜାରେ, ଅୟତ, ଲକ୍ଷ, ନିୟୁତ, କୋଟି, ମାନେ 27,500 ନା ଡିଭାଇଡ ବାଇ ଧର ଯୋଉ 3 3 6 କାଟିଦେଲି, ହଁ, 275 କୋଟି ଟଙ୍କା ଆପଣଙ୍କୁ ଆସିଗଲା ଏଇଠି। ତ ଏଇଠୁ ସେମାନେ 275 କୋଟି ଟଙ୍କା ପାଇଲେ। ଧର ଯୋଉ ପ୍ରତିଦିନ ସେମାନେ ଏଇଭଳିଆ କରିକି 275 କୋଟି ଟଙ୍କା ଲେଖାଏଁ ଦିନକୁ ମୁଁ କହିଲି, ଏଇଭଳିଆ ଯଦି ସେମାନେ କଣ୍ଟିନ୍ୟୁଅସଲି ସବୁଦିନ ଅପରେଟ୍ କରିବେ, ସେ 200 କୋଟି ଟଙ୍କା ଲେଖା ରୋଜଗାର କରୁଥିଲେ। ଆଉ 70 75, ସେଥିରେ ଧର 100ଟା ଲୋକ ଖେଳିଲେ, 10ଟା ଲୋକଙ୍କୁ ପଇସା ମିଳିଗଲା, ଆଉ ସମସ୍ତେ ବୁଡ଼ିଗଲେ। 90% ଲୋକଙ୍କର ପଇସା ନେଇଗଲା, 10% ଲୋକଙ୍କୁ ଦେଇଦେଲା, ଖୁସିରେ ବୁଲିଲେ ସେମାନେ, ଆଡଭର୍ଟାଇଜ କଲେ ତାଙ୍କର ଅଟୋମେଟିକ। ତେଣୁ ଏଇଭଳିଆ କରିକି ସେମାନେ ପଇସାଟାକୁ ରୋଜଗାର କରୁଥିଲେ। ତେଣୁ ବର୍ତ୍ତମାନ ଏଇଟା କେମିତି ଧରା ପଡ଼ିଲା? ଫେବୃଆରୀ ମାସରେ ସିଏ ବାହା ହେଇଥିଲା। ଯେତେବେଳେ ଅନଲାଇନ ଏଇଟା ଚାଲିଛି ସେପ୍ଟେମ୍ବର ମାସ, ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିନଥିଲେ। ଫେବୃଆରୀ ମାସରେ ତାର ବାହାଘର ହେଇଥିଲା, ଯୋଉଟାକି ଏଇଟା ଏନଡିଟିଭି ନ୍ୟୁଜରେ ଦେଖୁଥିବ, Saurabh Chandrakar promoter online paid in the cash February. ଦେଖନ୍ତୁ, ତାର ଯୋଉ ଫେବୃଆରୀରେ ବାହାଘର ହେଇଥିଲା, ଏଇଟା ସେଇ ଫେବୃଆରୀରେ ଯୋଉ କ୍ୟାସ୍ ହେଇଥିଲା, ବର୍ତ୍ତମାନ ଧୀରେ ଧୀରେ କମ୍ପ୍ଲେନ୍ ଯାଇକି ଧୀରେ ଧୀରେ ବଢିକି ବର୍ତ୍ତମାନ ଏଇ ରେଞ୍ଜକୁ ଆସିଛି। ତେଣୁ ଆପଣ ଭାବି ପାରୁଥିବେ କୋଉ ରେଞ୍ଜରେ ସେମାନେ ଚିଟିଂ କରୁଛନ୍ତି। ବର୍ତ୍ତମାନ ସେ ଆପ୍ ଚାଲିଛି, ଏଇଟା ବର୍ତ୍ତମାନ ଲୋକ ବି ଖେଳୁଛନ୍ତି। ଏଇଟା ମୁଁ ଜଷ୍ଟ ଚେକ୍ କରୁଥିଲି, ତାଙ୍କର ସବୁ ଖୋଲୁଛି ୱେବସାଇଟ୍, ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସବୁ ଦେଇଛି ତାଙ୍କର। ବର୍ତ୍ତମାନ ହିଁ ଚାଲିଛି। ଫେବୃଆରୀରୁ ସେପ୍ଟେମ୍ବର ଭିତରେ ବହୁତ ଅଲରେଡି ଲୁଟି ନେଇସାରିଛି। ତେଣୁ ଆହୁରି ଲୁଟିବ ଯୋଉମାନେ ନ ଜାଣିପାରିବେ, ତେଣୁ ମୁଁ ଆହୁରି ଲୁଟିବ। ତେଣୁ ମୋର ମେନ୍ ଏଇ ଭିଡ଼ିଓଟି କରିବାର କାରଣ ଥିଲା କି ଆପଣମାନେ ସତର୍କ ରୁହନ୍ତୁ। ପ୍ରଥମେ ଦେଖନ୍ତୁ ଯୋଉ ଆପ୍କୁ ଆପଣ ଅନଲାଇନ୍ ଆପ୍କୁ ୟୁଜ୍ କରୁଛନ୍ତି, ସେଟା ରିଏଲି ଟ୍ରଷ୍ଟ ୱର୍ଥି ନା ନାହିଁ। ଯଦି ଟ୍ରଷ୍ଟ ୱର୍ଥି ନୁହେଁ କି ବିଶ୍ୱାସ କରିପାରୁନାହାନ୍ତି, ଆପଣ ଭୁଲରେ ସେ ଆପ୍କୁ ବି ଇନଷ୍ଟଲ୍ କରନ୍ତୁନି ଆଉ ଏ ଅନଲାଇନ୍ ଗେମ୍ ଖେଳନ୍ତୁନି। ଏଟା ଗୋଟେ ନିଶା। ଯଦି ତା ବଦଳରେ ଆପଣ ଅଲଗା କିଛି କରନ୍ତୁ, ସେଟା ଭଲ। ତ ଏଇଭଳିଆ ଆପ୍, ଅନଲାଇନ୍ ଆପ୍ କିମ୍ବା 2 ଟଙ୍କା 4 ଟଙ୍କା ରୋଜଗାର କରିବାକୁ ଯାଇକି ଆପଣ ଆକାଉଣ୍ଟରୁ ପୁରା ପଇସା, ସେ ଆପଣ ଆକାଉଣ୍ଟରୁ ପୁରା ପଇସା ବି ଯାଇପାରେ, ଆପଣ ଜାଣିପାରିବେନି, କାହିଁକିନା ଆପଣ ସବୁ ଜିନିଷ ଏଣ୍ଟର କରୁଛନ୍ତି। ତେଣୁ ଏଇଭଳିଆ ଯେଉଁ ସହଜ ଉପାୟରେ ପଇସା ରୋଜଗାର ନ କରିକି ଆପଣ ଭଲ ରାସ୍ତା ଦେଖିକି ପଇସା ରୋଜଗାର କରନ୍ତୁ ଆଉ ଏଇଭଳିଆ ଫ୍ରଡ୍ ଆପ୍ଠୁ ଦୂରେଇକି ରୁହନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଆଜି ବୁକ୍ କିପିଂ ଆପ୍ ଅଛି, ମହାଦେବ, ମହାଦେବ ତ ଆମର ଭଗବାନ ମହାଦେବଙ୍କ ନାଁରେ ସେ ଆପ୍ କରିକି ଠକୁଛି। ତେଣୁ ଏଇଭଳିଆ ଯଦି ମହାଦେବ ଭଳିଆ କିଛି ଆପ୍ ଅଛି, ତାକୁ ଯଥାଶୀଘ୍ର ଅନଇନଷ୍ଟଲ୍ କରିଦିଅନ୍ତୁ ଆଉ ଜୟ ଜଗନ୍ନାଥ କହିକି ସେ ଜିନିଷରୁ ଦୂରେଇ ରୁହନ୍ତୁ। ଏହା କହି ମୁଁ ଏ ଭିଡ଼ିଓଟିକୁ ଶେଷ କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ରହିଲି। Thank you.